ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଏହି ଏପିସୋଡ଼ରେ ଆସନ୍ତୁ ଶୁଣିବା ଗୋଟେ ଦୁଃଖ ଭିଜା ନୂଆ ଗପ, ଭୋକ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା ଗପ ଭୋକ। 4 ଦିନ ହେଲା ଖାଡ଼ା ଉପାସ ସାରା ପରିବାର। ପେଟକୁ ଦାନାଟିଏ ବି ଯାଇନି କାହାର। ପିଲାମାନେ କାନ୍ଦି କାନ୍ଦି ଚୁପ୍ ହୋଇଗଲେଣି। ମାଟିକୁ ଚାଟି ଚାଟି ଶୋଇଗଲେଣି ସେମାନେ। ମର୍ଦ୍ଦଟା କୁଡ଼ିଆର ଗୋଟିଏ ପାଖେ କଙ୍କ ପେଟକୁ ଦେଖେଇ ପଡ଼ିଛି। ହୁ କରି ଉଠୁଛି ଓ ଆଁ କରି ଆକାଶରୁ ଝରୁଥିବା ବର୍ଷାକୁ ଅନେଇ ପୁଣି ପଡ଼ୁଛି। ସମସ୍ତଙ୍କ ପେଟରେ ଗଁ ଗଁ ହୋଇ ଗର୍ଜନ କରୁଛି ଭୋକ। 8 ଦିନ ହେଲା ଲାଗିଛି ବର୍ଷା। କେଉଁଠି କାମ ନାହିଁ କି ଘରେ ଖୁଦ କଣାଟିଏ ବି ନାହିଁ। ଗାଁ ସାରା ସମସ୍ତଙ୍କ ଅବସ୍ଥା ଏକାପରି। କିଏ ବା କାହାକୁ ଦେବ? ସରକାର, ବ୍ଲକ, ପଞ୍ଚାୟତ କାହିଁ କେତେ ଦୂରରେ। ଭୋକର ଜ୍ୱାଳାକୁ ଆଉ ସମ୍ଭାଳି ନପାରି ନିଜ ଦୁର୍ବଳୟା ଦେହକୁ ଘୋଷାଡ଼ି ଘୋଷାଡ଼ି ବର୍ଷାରେ ଭିଜି ଭିଜି କିଛି ତେନ୍ତୁଳି ପତ୍ର ଓ ଇଆଡ଼ୁ ସାଡ଼ୁ ଗଛର କନ୍ଦାମୂଳ ଖୋଜି ଆଣିଲା ଗୁରୁବାରୀ। କାହାକୁ କିଛି ନ କହି ଘରର ଗୋଟେ କୋଣରେ ଲୁଚେଇ ଲୁଚେଇ ତାକୁ ମସମସ କରି ଚୋବାଇବାକୁ ଲାଗିଲା ଗୁରୁବାରୀ। ଓହ, କି ଶାନ୍ତି! ଆଖି ବଡ଼ ବଡ଼ ହେଇଯାଉଥାଏ ଗୁରୁବାରୀର। ଶାଳୀ ମାଇକିନା! ଗୁରୁବାରୀ ପିଠିରେ ଦୁମ୍ କରି ଗୋଟେ ଗୋଇଠା ମାରିଲା ତାର ମର୍ଦ୍ଦ। ମୋତେ ନ ଦେଇ ଏକା ଖାଉଛୁ? ଭକ୍ ଭକ୍ କରି ବାନ୍ତି କରି ପକେଇଲା ଗୁରୁବାରୀ। ବାହାରକୁ ବାହାରି ଆସିଲା ଏଇ ମାତ୍ର ପେଟକୁ ଯାଇଥିବା ତେନ୍ତୁଳି ପତ୍ର ଓ କନ୍ଦମୂଳ ଗୁଡ଼ାକ। ପାଟି ଶୁଣି ଉଠି ଯାଇଥିଲେ ପିଲାମାନେ। ଘୁଷୁରି ଘୁଷୁରି ଆସି ମନ ଆନନ୍ଦରେ ଖାଉଥିଲେ ମାର ବାନ୍ତିରେ ପଡ଼ିଥିବା ତେନ୍ତୁଳି ପତ୍ର ଓ ଅନ୍ୟାନ୍ୟ। ଧନ୍ୟବାଦ।